ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ସାଙ୍ଗମାନେ, ଘରମାନଙ୍କରେ ବ୍ରିକ୍ ୱାଲ୍ରେ ଆପଣ ନିଶ୍ଚିନ୍ତ ରୂପେ ଏହିଭଳି କିଛି ଜିନିଷ ଦେଖିଥିବେ। ସାଙ୍ଗମାନେ, ଏଇ ଯେଉଁ ଜିନିଷକୁ ସିପେଜ୍ କୁହାଯାଏ ବା ଡ୍ୟାମ୍ପନେସ୍ ବୋଲି କୁହାଯାଏ। ସାଙ୍ଗମାନେ, ଏହି ସିପେଜ୍ ବା ଡ୍ୟାମ୍ପନେସ୍ ଆପଣଙ୍କ ଘରକୁ ବହୁତ କ୍ଷତି କରିଥାଏ। ଏହା କ'ଣ କରିଥାଏ ନା ଆମେ କରିଥିବା ପ୍ଲାଷ୍ଟର ଏବଂ ପୁଟି ଏବଂ କଲର୍କୁ ନଷ୍ଟ କରିବା ସହିତ ଏହା ଷ୍ଟ୍ରକ୍ଚରାଲ ଷ୍ଟାବିଲିଟିକୁ ମଧ୍ୟ ୱିକ୍ କରିଦେଇଥାଏ, ଯାହାଫଳରେ କ'ଣ ହୋଇଥାଏ, ଘରର ଲାଇଫ୍ ସ୍ପାନ୍ କମିଯାଇଥାଏ ଏବଂ ଏହା ସହିତ ପୁଟି ଏବଂ କଲର୍ର ପଇସା ମଧ୍ୟ ଆମମାନଙ୍କର ଖର୍ଚ୍ଚ ହୋଇଥାଏ। କାହିଁକି ନା ଏହି ଡ୍ୟାମ୍ପନେସ୍ ଆସିବା ଦ୍ୱାରା କ'ଣ ହୋଇଥାଏ ନା ସେହି ଜାଗାରେ କଲର୍ ବା ପୁଟି ରହିନଥାଏ, ତା ବାରମ୍ବାର ସେଠୁ ଛାଡ଼ି ଯାଇଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏଇ ଡ୍ୟାମ୍ପନେସ୍କୁ ଆପଣ କେମିତି ପ୍ରିଭେଣ୍ଟ କରିପାରିବେ, କ'ଣ କଲେ ଆପଣଙ୍କ ଘରେ ଏଇ ଡ୍ୟାମ୍ପନେସ୍ ଦେଖାଯିବ ନାହିଁ। ପ୍ରଥମେ ଚାଲନ୍ତୁ ଆମେ ଜାଣିନେବା ଏଇ ଡ୍ୟାମ୍ପନେସ୍ ଆସିଥାଏ କାହିଁକି। ସାଙ୍ଗମାନେ, ଏଇ ଡ୍ୟାମ୍ପନେସ୍ ଆସିବାର ମୁଖ୍ୟ କାରଣ ହେଉଛି ମଏଶ୍ଚର। ସାଙ୍ଗମାନେ, ଆପଣମାନେ ଭାବୁଥିବେ ବ୍ରିକ୍ୱାର୍କ ଭିତରକୁ ମଏଶ୍ଚର ଆସିଲା କେମିତି? ସାଙ୍ଗମାନେ, ଆପଣମାନେ ଯେତେବେଳେ ଘର କରୁଛନ୍ତି, ସେ ଘରର ୱାଲ୍ ଯେତେବେଳେ ଆପଣଙ୍କର ସଏଲ୍ କଣ୍ଟାକ୍ଟରେ ରହିଥାଏ ଏବଂ ସଏଲ୍ ୱାଟର କଣ୍ଟାକ୍ଟରେ ଆସିଲା ପରେ କ'ଣ ହୋଇଥାଏ ନା ସେଇ ୱାଟର ଆପଣଙ୍କର ସେ ବ୍ରିକ୍ ୱାଲ୍ରେ ଯାଇ ପହଞ୍ଚିଥାଏ। ସାଙ୍ଗମାନେ, ବ୍ରିକ୍ର ୱାଟର ଆବଜର୍ପସନ୍ କ୍ଷମତା ଥିବାରୁ ସେ ତେଣୁକରି ୱାଟରକୁ ଆବଜର୍ଭ କରିଥାଏ। ସାଙ୍ଗମାନେ, ବ୍ରିକ୍ ଥର ୱାଟରକୁ ଆବଜର୍ଭ କରିସାରିଲା ପରେ କ'ଣ ହୁଏ ନା କ୍ୟାପିଲାରି ରାଇଜ୍ ରିଆକ୍ସନ୍ ହୋଇଥାଏ। କ୍ୟାପିଲାରି ରାଇଜ୍ ରିଆକ୍ସନ୍ ହେବା ଫଳରେ କ'ଣ ହୋଇଥାଏ ନା ବ୍ରିକ୍ୱାର୍କର ଗୋଟିଏ ଲେୟାରରୁ ଅନ୍ୟ ଗୋଟିଏ ଲେୟାରକୁ ୱାଟର ମୁଭ୍ କରିଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଏଇ ସିପେଜ୍ ବା ଡ୍ୟାମ୍ପନେସ୍ ଦେଖାଦେଇଥାଏ। ସାଙ୍ଗମାନେ, ଏଇ ସିପେଜ୍ ବା ଡ୍ୟାମ୍ପନେସ୍କୁ ଆପଣ ଯଦି ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଘର କରୁଛନ୍ତି, ସବଷ୍ଟ୍ରକ୍ଚରର କାମ କରିବା ସମୟରେ ଆପଣ କ'ଣ କରନ୍ତୁ ନା ଡିପିସି ପ୍ରୋଭାଇଡ଼ ନିଶ୍ଚିନ୍ତ ରୂପେ କରନ୍ତୁ। ସାଙ୍ଗମାନେ, ଏଇ ଡିପିସି କ'ଣ? ସାଙ୍ଗମାନେ, ଏଇ ଡିପିସିକୁ ଡ୍ୟାମ୍ପ ପ୍ରୁଫ୍ କୋର୍ସ ବୋଲି କୁହାଯାଏ। ସାଙ୍ଗମାନେ, ଏହା କ'ଣ ହୋଇଥାଏ ନା ଏହା ଏକ M15 ଗ୍ରେଡ଼ର କଂକ୍ରିଟ୍, ଯାହାର କି ପ୍ରପୋର୍ସନ୍ 1:2:4ରେ ଏକ 2 ଇଞ୍ଚରୁ 3 ଇଞ୍ଚ, ଯାହାକି 50 ଏମ୍ଏମ୍ରୁ 75 ଏମ୍ଏମ୍ ଥିକନେସ୍ର କଂକ୍ରିଟ୍ ବ୍ୟାଣ୍ଡକୁ ପ୍ରୋଭାଇଡ଼ କରାଯାଏ। ସାଙ୍ଗମାନେ, ଏହି କଂକ୍ରିଟ୍ ବ୍ୟାଣ୍ଡ ପ୍ରୋଭାଇଡ଼ କରିବା ଦ୍ୱାରା କ'ଣ ହୋଇଥାଏ, ଯେତେବେଳେ ଆପଣଙ୍କର ୱାଲ୍ ୱାଟର କଣ୍ଟାକ୍ଟରେ ଆସେ ଏବଂ ତା'ର କ୍ୟାପିଲାରି ରାଇଜ୍ ହେଇ ୱାଟର ଯେତେବେଳେ ଆଗକୁ ମୁଭ୍ ଅନ୍ କରେ, ସେତେବେଳେ କ'ଣ ହୁଏ ନା ଆପଣମାନେ ଯଦି ଡିପିସି ପ୍ରୋଭାଇଡ଼ କରିଥିବେ, ତାହେଲେ ଏଇ ଡିପିସି ଏକ ୱାଟର ବ୍ୟାରିୟର ହିସାବରେ କାମ କରିଥାଏ, ଯାହାଫଳରେ କି ୱାଟର ଏହି ଡିପିସିକୁ କ୍ରସ୍ କରିକି ଆଗକୁ ଯାଇପାରିନଥାଏ। ତ ତେଣୁକରି ସାଙ୍ଗମାନେ, ଆପଣ ଏଇ ଡିପିସି ନିଶ୍ଚିନ୍ତ ରୂପେ ପ୍ରୋଭାଇଡ଼ କରନ୍ତୁ। ସାଙ୍ଗମାନେ, ଏଇ ଡିପିସି ପ୍ରୋଭାଇଡ଼ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଡିପିସିକୁ ସମ୍ପୂର୍ଣ୍ଣ ଭାବେ ସଫା କରି ଏଥିରେ କ'ଣ କରନ୍ତୁ ନା ଆପଣ ଯେମିତି ହେଲେ ବି ବିଟୁମିନ୍ ଲେୟାର ନିଶ୍ଚିନ୍ତ ରୂପେ ପ୍ରୋଭାଇଡ଼ କରନ୍ତୁ। ସାଙ୍ଗମାନେ, ବିଟୁମିନ୍ ଲେୟାର ପ୍ରୋଭାଇଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାହିଁକିନା ଆମେ ଯେଉଁ ଡିପିସି ପ୍ରୋଭାଇଡ଼ କରିଥାଉ, ସେ ଡିପିସିର ଥିକନେସ୍ କମ୍ ହୋଇଥିବାରୁ ଆମେ କଂକ୍ରିଟ୍ କରିବା ଟାଇମ୍ରେ ଏଥିରେ ଭାଇବ୍ରେଟରର ୟୁଜ୍ କରିପାରିନଥାଉ, ଯାହାଫଳରେ କ'ଣ ହୁଏ ନା ତା ମଧ୍ୟରେ ଭଏଡ଼୍ସ ଏବଂ ଗ୍ୟାପ୍ସ ରହିଯାଇଥାଏ। ସେ ଭଏଡ଼୍ ଏବଂ ଗ୍ୟାପ୍ସ ମଧ୍ୟ ଦେଇ ୱାଟର ଯିବାର ଚାନ୍ସ ରହିଥାଏ। ତେଣୁକରି ଆପଣ ଯଦି ବିଟୁମିନ୍ ଲେୟାର ତା ଉପରେ ପ୍ରୋଭାଇଡ଼ କରିବେ, ତାହେଲେ କ'ଣ ହେବ ନା ତାହା ସମ୍ପୂର୍ଣ୍ଣ ୱାଟର ପ୍ରୁଫିଂ ହେଇଯିବ, ଯାହାଫଳରେ କି ଡିପିସିରେ ରହୁଥିବା ଗ୍ୟାପ୍ ମଧ୍ୟ ଦେଇ କୌଣସି ପ୍ରକାରରେ ବି ପାଣି ଆପଣଙ୍କର ଉପରକୁ ଯାଇପାରିବ ନାହିଁ। ତେଣୁକରି ସାଙ୍ଗମାନେ, ଆପଣ ଡିପିସିରେ ବିଟୁମିନ୍ ଲେୟାର ନିଶ୍ଚିନ୍ତ ରୂପେ ପ୍ରୋଭାଇଡ଼ କରନ୍ତୁ। ବହୁତ ଜାଗାରେ ଏମିତି ଦେଖାଯାଇଛି, ସେମାନେ ଘର କନଷ୍ଟ୍ରକ୍ସନ୍ କରିବା ଟାଇମ୍ରେ କ'ଣ କରନ୍ତି ନା ଡିପିସି ତ ପ୍ରୋଭାଇଡ଼ କରନ୍ତି, କିନ୍ତୁ ଡିପିସି ପ୍ରୋଭାଇଡ଼ କରିସାରିଲା ପରେ ବିଟୁମିନ୍ ଲେୟାର ପ୍ରୋଭାଇଡ଼ କରନ୍ତି ନାହିଁ। ତ ତେଣୁକରି ସାଙ୍ଗମାନେ, ଆପଣ ଯଦି ନିଜର ଘର ବନାଉଛନ୍ତି କିମ୍ବା କଣ୍ଟ୍ରାକ୍ଟର ଦ୍ୱାରା ଆପଣଙ୍କ ଘର ବନାଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଡିପିସି ଉପରେ ବିଟୁମିନ୍ ଲେୟାର ଦେବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଏଇ ଡ୍ୟାମ୍ପନେସ୍ ଆପଣଙ୍କର କେବଳ ୱାଲ୍କୁ ଏବଂ ପୁଟି କଲର୍କୁ ନଷ୍ଟ କରିଥାଏ ତାହା ନୁହଁ। ସାଙ୍ଗମାନେ, ଯଦି ଆପଣଙ୍କ ୱାଲ୍ରେ ଡ୍ୟାମ୍ପନେସ୍ ଆସେ, ତାହେଲେ ଏଇ ଡ୍ୟାମ୍ପନେସ୍ କାରଣରୁ ଆପଣଙ୍କ ଘରର ଷ୍ଟ୍ରକ୍ଚରର ଷ୍ଟାବିଲିଟି ଉପରେ ଇଫେକ୍ଟ ପଡ଼ିଥାଏ ଏବଂ ଘରର ଲାଇଫ୍ ସ୍ପାନ୍ ମଧ୍ୟ କମିଥାଏ। ତ ତେଣୁକରି ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଘରର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଡିପିସି ନିଶ୍ଚିନ୍ତ ରୂପେ ପ୍ରୋଭାଇଡ଼ କରନ୍ତୁ। ଡିପିସି ପ୍ରୋଭାଇଡ଼ କରିବା ଦ୍ୱାରା ଆପଣଙ୍କ ଷ୍ଟ୍ରକ୍ଚରର ଷ୍ଟାବିଲିଟି ବଢ଼ିବା ସହିତ ଆପଣଙ୍କର ମେଣ୍ଟେନାନ୍ସ ମଧ୍ୟ ବହୁତ ରୂପରେ କମିଯିବ, ଯାହାଫଳରେ କି ଆପଣଙ୍କର ବହୁତ କିଛି ପଇସା ମଧ୍ୟ ବଞ୍ଚିଯିବ। କାହିଁକିନା ଯଦି ଆପଣଙ୍କ ଘରର ୱାଲ୍ରେ ଡ୍ୟାମ୍ପନେସ୍ ଆସେ, ତାହେଲେ ଆପଣଙ୍କୁ ବାରମ୍ବାର ସେଇ ଜାଗାକୁ ପୁଟି ଏବଂ କଲର୍ କରିବାକୁ ପଡ଼ିବ। ତ ତେଣୁକରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ ନିଶ୍ଚିନ୍ତ ରୂପେ ଡିପିସିକୁ ପ୍ରୋଭାଇଡ଼ କରନ୍ତୁ ଆପଣଙ୍କ ଘର କାମ କରିବା ସମୟରେ। ସାଙ୍ଗମାନେ, ଆପଣ ଖାଲି ସବଷ୍ଟ୍ରକ୍ଚରରେ, ମାନେ ଆପଣଙ୍କର ଘରର ଫ୍ଲୋର୍ ଲେବୁଲରେ ଯେ କେବଳ ଡିପିସି ପ୍ରୋଭାଇଡ଼ କରିବେ ତାହା ନୁହେଁ। ସାଙ୍ଗମାନେ, ଯଦି ଆପଣ G+1ର ବିଲ୍ଡିଂ ବନାଉଛନ୍ତି କିମ୍ବା ତା ଉପର ଫ୍ଲୋର୍ର ବି ବିଲ୍ଡିଂ ବନାଉଛନ୍ତି, ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଫ୍ଲୋର୍ର ଯେତେବେଳେ ବ୍ରିକ୍ ୱାର୍କ ଆରମ୍ଭ କରିବା ପୂର୍ବରୁ ତା ତଳେ ସେ 2ରୁ 3 ଇଞ୍ଚର ଡିପିସି ନିଶ୍ଚିତ ରୂପେ ପ୍ରୋଭାଇଡ଼ କରନ୍ତୁ ଏବଂ ତା ଉପରେ ହିଁ ବ୍ରିକ୍ ୱାର୍କ କରନ୍ତୁ। କୌଣସି ପ୍ରକାରରେ ଆମେ ଯେତେବେଳେ ରୁମ୍କୁ ସଫା କରିବା ପାଇଁ ପାଣିର ବ୍ୟବହାର କରିବା, ତାହେଲେ ମଧ୍ୟ ସେ ପାଣି ୱାଲ୍ କଣ୍ଟାକ୍ଟରେ ଆସିକି ଆପଣଙ୍କର ସିପେଜ୍ କରାଇବାର ଚାନ୍ସ ରହିଥାଏ। ତ ତେଣୁକରି ଆପଣ ପ୍ରତ୍ୟେକ ଫ୍ଲୋରରେ ବ୍ରିକ୍ ୱାର୍କ ତଳେ ନିହାତି ରୂପେ 2ରୁ 3 ଇଞ୍ଚର ଡିପିସି ପ୍ରୋଭାଇଡ଼ କରନ୍ତୁ। ସାଙ୍ଗମାନେ, CPWD, Central Public Works Department guideline ଅନୁସାରେ ଆପଣ ଯେଉଁ ଡିପିସି ପ୍ରୋଭାଇଡ଼ କରିବେ, ସେଇ ଡିପିସି ଆପଣଙ୍କର M15 ଗ୍ରେଡ଼ର ହେବା ଦରକାର, ଯାହାର କି ପ୍ରପୋର୍ସନ୍ 1:2:4। ଏବଂ ଏହି ଡିପିସି କରିସାରିଲା ପରେ ଆପଣ ନିହାତି ୟାକୁ 7 ଦିନ କ୍ୟୁରିଂ କରିବା ଆବଶ୍ୟକ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଘର ପାଇଁ ଡିପିସିର ଇମ୍ପୋର୍ଟାଣ୍ଟ ବିଷୟରେ କହିଲି ଯେ ଡିପିସି ଆପଣଙ୍କୁ କାହିଁକି ପ୍ରୋଭାଇଡ଼ କରିବା ଦରକାର ଏବଂ ଯଦି ଆପଣ ଡିପିସି ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ବେନିଫିଟ୍ ପାଇପାରିବେ। ସାଙ୍ଗମାନେ, ଆପଣ ଯଦି ପ୍ରପର୍ ସ୍ପେସିଫିକେସନକୁ ଫଲୋ କରି ଆପଣଙ୍କ ଘର କାମରେ ଡିପିସି ପ୍ରୋଭାଇଡ଼ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଦେଖିବେ ଆପଣଙ୍କ ୱାଲ୍ରେ ଏହିଭଳି ଡ୍ୟାମ୍ପନେସ୍ ବା ସିପେଜ୍ ଆସିବ ନାହିଁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବେ। ଯଦି ଆପଣଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କୌଣସି ଇସ୍ୟୁ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ କରିପାରିବେ କିମ୍ବା ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।